ବିଶ୍ୱଏଡସ ଦିବସ ଅବସରରେ ସ୍ଥାନୀୟ ଓଟିଏମ୍ ହାଇସ୍କୁଲରେ ଏନ୍ସିସି କଟକ ବାଟାଲିୟନ ତରଫରୁ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏନ୍ସିସିର ଲେଫ୍ଟନାଣ୍ଟ କର୍ଣ୍ଣେଲ ସୌମ୍ୟ ପ୍ରକାଶ ହୋତା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେବା ପରେ ଏନ୍ସିସି ଛାତ୍ରମାନେ ସ୍କୁଲ ମଧ୍ୟକୁ ସ୍ୱାଗତ କରିଥିଲେ। ସ୍କୁଲ ସ୍ତରରୁ ଏଡ୍ସ, ରକ୍ତଦାନ ଓ ଅଙ୍ଗଦାନ ସମ୍ପର୍କରେ ସଚେତନ କରାଇଲେ ସେମାନେ ଭବିଷ୍ୟତରେ ଏହାର ସଦୁପଯୋଗ କରିପାରିବେ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିବା ସହିତ ସ୍ୱଚ୍ଛ ମିଶନରେ ସ୍କୁଲକୁ ଅନୁଦାନ କରିବା ସହିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆଗେଇ ନେବାକୁ କହିଥିଲେ। ଏହି ସଚେତନତା ଶିବିରରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ।
ଆମର ଉଦ୍ଦେଶ୍ୟ ହେଉଛି ୱାର୍ଲଡ ଏଡ୍ସ ଡେ ବିଷୟରେ ସଚେତନତା ସୃଷ୍ଟି କରିବା ପିଲାଙ୍କମାନଙ୍କ ଲେବୁଲରୁ, ସୋ that ଏମାନେ ଯେତେବେଳେ ଆଗକୁ ଭବିଷ୍ୟତ ନାଗରିକ ହେବେ, ଏ ଯେଉଁ ସଚେତନତାଟା ସେଇଟା ଆମ ଯେମିତି ସବୁ ପରିବାରରେ, ସବୁ କୋଣ ଅନୁକୋଣରେ ପହଞ୍ଚି ପାରିବ, ସେ ଆମର ଉଦ୍ଦେଶ୍ୟ। ରକ୍ତଦାନ କଲେ ଆମେ ଜଣକୁ ହୁଏତ ବଞ୍ଚେଇ ଦେଇପାରିବା, କିନ୍ତୁ ଯଦି କୌଣସି କାରଣରୁ କାହାର ବ୍ରେନ୍ ଡେଡ୍ କିଏ ହେଉଛି, ସିଏ ଆଜିକା ଡେଟ୍ରେ ଆମର ଏକ୍ଜାମ୍ପଲ୍ ଅଛି, ଗୋଟେ ଗୋଟେ ବ୍ରେନ୍ ଡେଡ୍ କେସ୍ 10ଟା 12ଟା ଲୋକଙ୍କୁ ନୂଆ ଜୀବନ ଦେଇପାରୁଛି। ସେ ବିଷୟରେ ବି ଆଲୋଚନା କରିବୁ। ଆମର ଯେଉଁ ସ୍କୁଲ, ଆମ ସ୍କୁଲ ପ୍ରୋଗ୍ରାମରେ ଅପଗ୍ରେଡ଼େସନ୍ ହେଇଛି, ସେ ଦୃଷ୍ଟିରୁ ଆମେ ଏ ସ୍କୁଲକୁ କିଛି ସ୍ୱଚ୍ଛତା ହିସାବରେ ମଧ୍ୟ ଆମେ କିଛି ଅନୁଦାନ ଦେବା ପାଇଁ ଚାହୁଁଛୁ। ଆଉ ସ୍ୱଚ୍ଛତା ମିଶନ ଆମ ଯେଉଁ କଟକ ଡିଷ୍ଟ୍ରିକ୍ଟରେ ଚାଲୁଛି, ସେ କାର୍ଯ୍ୟକ୍ରମ ଆମେ ଏଇ ସ୍କୁଲରୁ ଆରମ୍ଭ କରିଥିଲୁ ଆଉ ଏଇ ସ୍କୁଲରୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ ଆମେ ନେକ୍ସଟ ଷ୍ଟେପ୍ରେ ଚେଷ୍ଟା କରିବୁ।
ଆଜି ହେଉଛି ୱାର୍ଲଡ ଏଡ୍ସ ଡେ। ଆଜିର ଦିବସରେ ଆମେ ଆମ ଗହଣରେ ଲେଫ୍ଟନାଣ୍ଟ କର୍ଣ୍ଣେଲ SP ହୋତାଙ୍କୁ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଆମ ବିଦ୍ୟାଳୟରେ ପ୍ରଥମେ ସ୍ୱଚ୍ଛତା ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବେଳେ SP ହୋତାଙ୍କ ସହିତ ମୋର ସାକ୍ଷାତ ହୋଇଥିଲା ଏବଂ ତାଙ୍କ ବ୍ୟକ୍ତିତ୍ୱରେ ମୁଁ ପ୍ରଭାବିତ ମଧ୍ୟ ହୋଇଥିଲି। ଛାତ୍ରଛାତ୍ରୀମାନେ ଯେ କେବଳ ପାଠ ପଢ଼ନ୍ତୁ ସେ କଥା ନୁହେଁ, ସବୁ କାର୍ଯ୍ୟରେ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ପାଉ। ତେଣୁ ସେ ସ୍ୱଚ୍ଛତା ମିଶନ ହେଉ ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ସବୁରେ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ଆଜି ଦିବସରେ ମୋର ଅଭିବ୍ୟକ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।